ହ୍ୟାଲୋ ପିଲାମାନେ, ଆମେ ଆଜିର ଭିଡ଼ିଓରେ ଦେଖିବା ଗୋଟେ କୋଶ୍ଚିନ୍ ମୁଁ ଲେଖିଛି, ସେଇ କୋଶ୍ଚିନ୍କୁ ସମାଧାନ କରିବାକୁ ଚେଷ୍ଟା କରିବା, ଯାହାକି ଆମର ପିଥାଗୋରୀୟ ତ୍ରୟୀକୁ ବ୍ୟବହାର କରିକି ବା ତାଙ୍କ ମଧ୍ୟରେ ଥିବା ସମ୍ପର୍କକୁ ବ୍ୟବହାର କରିକି ସମାଧାନ କରାଯାଇପାରିବ। ତ ପିଲାମାନେ, ଯଦି କୋଶ୍ଚିନ୍ଟିକୁ ବୁଝିବା, ଦେଇଛି କ'ଣ? ଗୋଟିଏ ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ ଦେଇଛି। ତ କୌଣସି ଗୋଟେ ସମକୋଣୀ ତ୍ରିଭୁଜ ଆମେ ନେବା, ମନେକର ଇଏ ଗୋଟେ ସମକୋଣୀ ତ୍ରିଭୁଜ। ଏଇ ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁ ମନେକର ଏଇ ଦୁଇଟି ଦେଇଛି। ମନେକର କ'ଣ ସମକୋଣ ସଂଲଗ୍ନ ବାହୁ ମାନେ ତ ସେଇ ଦୁଇଟି ହିଁ। ତ ନାଁ ଦେଇଦେବା ଏ ବି ଏବଂ ସି। ତ ଏ ବି ମନେକର ଦେଇଛି 2.5 ସେଣ୍ଟିମିଟର ଏବଂ ଅନ୍ୟ ବାହୁ ଯେଉଁଟାକି ବି ସି ଦେଇଛି 6 ସେଣ୍ଟିମିଟର। ତ ଆମେ ଲେଖିଦେଇପାରିବା କ'ଣ ଏଠାରେ ଏ ବି, ଏ ବିକୁ ଆମେ ପିଲାମାନେ ପି ନା ବି ନା ହେଚ୍ ନେଇଛୁ। ଏଠାରେ ଏ ବି ହେବ କ'ଣ? ପି, ଯେଉଁଟା ହେବ 2.5 ସେଣ୍ଟିମିଟର। ସେହିପରି ବି ସି କ'ଣ ହେବ? ବି ସି ହେବ ଯେଉଁଟାକି ଆମେ କହିପାରିବା କ'ଣ ବେସ୍, ଯେଉଁଟା ହେବ କେତେ? 6 ସେଣ୍ଟିମିଟର। ଆମକୁ ପଚାରିଛି କ'ଣ? କର୍ଣ୍ଣର ଦୈର୍ଘ୍ୟ ନିର୍ଣ୍ଣୟ କର। ତ ପିଲାମାନେ, କର୍ଣ୍ଣର ଦୈର୍ଘ୍ୟ କ'ଣ ହେବ? କର୍ଣ୍ଣର ଦୈର୍ଘ୍ୟ କ'ଣ ହେବ? କର୍ଣ୍ଣର ଦୈର୍ଘ୍ୟ ମାନେ କ'ଣ? ସେ ପଚାରିଛି ହେଚ୍ is equal to କେତେ ପଚାରିଛି। ତ ଆମେ ଗୋଟେ ସମ୍ପର୍କ ଜାଣିଛୁ କ'ଣ? H square is equal to P square plus B square. ପିର ମୂଲ୍ୟ ଆମେ ଜାଣିଛୁ, ଏଠାରେ ବିର ମୂଲ୍ୟ ମଧ୍ୟ ଜାଣିଛୁ। ତ ସେଇଠୁ ହେଚ୍ର ମୂଲ୍ୟ ଆମେ କାଢ଼ି ଦେଇ ପାରିବା। ମୁଁ ଏଠି ସ୍କୋୟାର କରି ଲେଖୁଛି, କିନ୍ତୁ ଆମକୁ ହେଚ୍ ଦରକାର। ତ ପିଲାମାନେ, ପ୍ରଥମେ କ'ଣ କରିବା ଦେଖ, H square is equal to କ'ଣ ଆମେ ଜାଣିଛୁ? P square plus B square. ତେଣୁ ପି ସ୍କୋୟାର ବୋଲେ କେତେ? ଏଠାରେ ଦେଖ, ଆମର ପି ହେଉଛି କେତେ? 2.5। ତ 2.5 cm ର ସ୍କୋୟାର ପ୍ଲସ୍ ବି ମାନେ କେତେ? 6 ସେଣ୍ଟିମିଟର ର ସ୍କୋୟାର। ତ ପିଲାମାନେ ଦେଖ, 25 ବା 2.5ର ସ୍କୋୟାର କାଢ଼ିବା। ଗୋଟିଏ ଜିନିଷ ତଥ୍ୟ ମନେ ରଖିଥାଅ, ଦଶମିକ ସଂଖ୍ୟାର ଯଦି ବର୍ଗ ବାହାରୁଛି, ଯେମିତି 2.5ର ବର୍ଗ କିମ୍ବା 0.9ର ବର୍ଗ କିମ୍ବା 0.8ର ବର୍ଗ କିମ୍ବା 1.2ର ବର୍ଗ, ଚାରୋଟିର ମୁଁ ଉଦାହରଣ ନେଉଛି, ବୁଝିଯିବ। ତ କ'ଣ କରିବା ଆମେ? କେବଳ ସଂଖ୍ୟାଟିର ବର୍ଗ କାଢ଼ିଦେବା, ତାପରେ ଦଶମିକ ପକାଇବା। ଯେମିତିକି ଦେଖ, ଏଠି କ'ଣ ଅଛି? ଯଦି ଦଶମିକ ନାହିଁ ତ କ'ଣ ଦେଖାଯାଉଛି? 25, 25ର ବର୍ଗ ହେଇଯିବ 625। ଏବଂ ଦଶମିକ ଯଦି ଗୋଟିଏ ସଂଖ୍ୟା ବା ଦଶମିକ ପରେ ଯଦି ଗୋଟିଏ ସଂଖ୍ୟା ଥିବ, ତ ବର୍ଗରେ ଦଶମିକ ପରେ ଦୁଇଟି ସଂଖ୍ୟା ରହିବ, ତାର ଦ୍ୱିଗୁଣ ସଂଖ୍ୟା ରହିବ। ତ ଦଶମିକ ପରେ ଗୋଟିଏ ସଂଖ୍ୟା ଅଛି, ଏଠି ଦଶମିକ ପରେ ଦୁଇଟି ସଂଖ୍ୟା ରହିବ, ବା ଆମେ କହିପାରିବା ଦୁଇଟି ସଂଖ୍ୟା ଛାଡ଼ିକି ଦଶମିକ ଦେବା। ସେମିତି ଏଠାରେ ଦେଖ, ଦଶମିକ ପରେ ଗୋଟିଏ ସଂଖ୍ୟା ଅଛି, ତାର ବର୍ଗ ବାହାରିବ। ତ 9ର ବର୍ଗ ହେଉଛି 81। ଦଶମିକ ପରେ ଯେହେତୁ ଗୋଟିଏ ସଂଖ୍ୟା, ଦୁଇଟା ସଂଖ୍ୟା ଛାଡ଼ିକି ଆମେ ଦଶମିକ ଦେଇଦେବା। ସେମିତି ପିଲାମାନେ, 0.8ର କ'ଣ ହେବ? 8ର ହେବ 64। ଯେହେତୁ ଦଶମିକ ପରେ ଗୋଟିଏ ସଂଖ୍ୟା ଅଛି, ଦୁଇଟା ସଂଖ୍ୟା ଛାଡ଼ିକି ଆମେ ଦଶମିକ ଦେବା, ବା ପଢ଼ିବାକୁ 0.64। ସେମିତି 12ର କ'ଣ ହେବ? 12ର ହେବ 144। ଦଶମିକ ପରେ ଯେହେତୁ ଗୋଟିଏ ସଂଖ୍ୟା ଅଛି, ଡାହାଣ ପଟୁ ଦୁଇଟା ସଂଖ୍ୟା ଛାଡ଼ି ଦଶମିକ ଦେବା ବର୍ଗରେ। ତ ମୁଁ ଗୋଟେ ଉଦାହରଣ ନେଉଛି ଯେଉଁଠିକି ଦଶମିକ ପରେ ଦୁଇଟା ସଂଖ୍ୟା ଥିବ, ଯେମିତିକି ମୁଁ କହିବି 0.12 ର ବର୍ଗ। ତ ପିଲାମାନେ ଦେଖ, ସଂଖ୍ୟା କ'ଣ ଅଛି ଏଠାରେ? 12 ହିଁ। ତ 12ର କେତେ ହେବ? 144। ଦଶମିକ ପରେ ଦୁଇଟା ସଂଖ୍ୟା ଉପରେ ବର୍ଗ ଅଛି, ତ ଯାର ଆର ଯେଉଁ ବର୍ଗ ବାହାରିବ ସେଇଠି ଦଶମିକ ପରେ ତାର ଦ୍ୱିଗୁଣ ସଂଖ୍ୟା ରହିବ, ଯେଉଁଟାକି କ'ଣ 2ର 2 ଗୁଣ 4ଟା ସଂଖ୍ୟା ରହିବ, ଦଶମିକ ପରେ 4ଟି ସଂଖ୍ୟା ରହିବ। ତ କ'ଣ ହେବ ଦେଖ, 1 2 3, ଆମକୁ 4ଟି ଦରକାର, ତ ଗୋଟିଏ ଶୂନ ପକେଇକି ଦଶମିକ ପକେଇବା। ତ ଉତ୍ତର କ'ଣ ହେବ? 0.0144। ତ ଏହିଭଳି ହିଁ ଆମେ ଏଠାରେ ମାନଙ୍କର ବର୍ଗ କାଢ଼ିବା। ତ କୁହ ପିଲାମାନେ, 2.5ର ବର୍ଗ କ'ଣ ହେବ? 25ର ବର୍ଗ ହେଇଯିବ 625। ଦଶମିକ ପରେ ଯେହେତୁ ଗୋଟିଏ ସଂଖ୍ୟା ଅଛି, ଦୁଇଟା ସଂଖ୍ୟା ଛାଡ଼ି ଦଶମିକ ଦେବା। ସେଣ୍ଟିମିଟର ସ୍କୋୟାର ସେଣ୍ଟିମିଟର ସ୍କୋୟାର ଥାଉ, ପରେ ଲେଖିବା। ପ୍ଲସ୍ ଏଇ ଯେଉଁ 6 ଅଛି, 6ର ବର୍ଗ ପିଲାମାନେ କ'ଣ ହେବ? 6ର ବର୍ଗ ହେଇଯିବ 36। ତ 6.25 ଓ 36 ମିଶିଲେ କେତେ ହେବ? 36ରେ 6 ମିଶିଲେ 42, ଇଏ ଦଶମିକ 25 ଯେମିତି ସେମିତି ରହିଯିବ। ଯଦି ଚାହିଁବ ବୋଲେ ତୁମେ ବାହାରେ କାଢ଼ି ଦେଇ ମଧ୍ୟ ପାରିବ। ବର୍ତ୍ତମାନ ଆମର ହେଚ୍ ସ୍କୋୟାର ଆସିଲା କେତେ? ହେଚ୍ ସ୍କୋୟାର ଆସିଲା କେତେ? 42.25। କିନ୍ତୁ ଆମକୁ ହେଚ୍ ସ୍କୋୟାର ଦରକାର କି? ଆମକୁ ଦରକାର କ'ଣ ଏଠାରେ? ହେଚ୍ ଦରକାର। ତ ପୁଣି ହେଚ୍ କାଢ଼ିବା। ହେଚ୍ କ'ଣ ହେବ? 42.25ର ବର୍ଗମୂଳ। ତ ଭଲ ହେବ ଆମେ ଯଦି ଏଇଠି ମୌଳିକ ଗୁଣନୀୟକ କାଢ଼ିଦେବା।
ତ ପିଲାମାନେ, ଏଇଠାରେ ମଧ୍ୟ ସେଇଭଳି ହିଁ କରିବା। ଆମେ କାହାର ବର୍ଗମୂଳ କାଢ଼ୁଛୁ ଏଠାରେ? 42.25ର ନୁହଁ, ଆମେ କାଢ଼ୁଛୁ କ'ଣ? 4225ର। 4225ର ବର୍ଗମୂଳ କାଢ଼ିବା। ଦଶମିକ ପରେ ଦୁଇଟା ସଂଖ୍ୟା ଅଛି, ତ ତାର ବର୍ଗମୂଳରେ କ'ଣ ହେବ? ଦଶମିକ ପରେ ଗୋଟିଏ ସଂଖ୍ୟା ରହିବ। ଦେଖ, ଏଠାରେ ଯେମିତି ଦଶମିକ ପରେ ଚାରିଟା ସଂଖ୍ୟା ଥିଲା, ତାର ଯଦି ଆମେ ବର୍ଗମୂଳ କାଢ଼ିବା ତ ଦଶମିକ ପରେ କେତେଟା ସଂଖ୍ୟା ରହିବ? ଦୁଇଟା ସଂଖ୍ୟା ରହିବ। ତ ପିଲାମାନେ, ଏମାନଙ୍କର ବର୍ଗମୂଳ କାଢ଼, ଯେଉଁଟାକି 4225ର। ଆମେ ଯଦି କାଢ଼ିବା 4225ର ବର୍ଗମୂଳ, 5ରେ ଭାଙ୍ଗିବା ସହଜ ହେବ। 5ରେ ଭାଙ୍ଗିଲେ 5 ଅଷ୍ଟା 40, 42 ବା 20, 2 ରହିଲା 20, 22। ତ 5 ଚଉ 20, 2 ରହିଲା 25, 5 ପଞ୍ଚା 25। ପୁଣି ଯଦି 5ରେ ଭାଙ୍ଗିବା, 5 1 5, 3 34, 5 ଷୋକ 30, 4 45, 5 ନୂଆ 45। ତ ପିଲାମାନେ ଦେଖ, ଏଠାରେ 5 ଯାଉନି। ବର୍ତ୍ତମାନ କ'ଣ କରିବା? 1 6 9 ହେଉଛି ଆମର 13ର ବର୍ଗ, ତ 13ରେ ଭାଙ୍ଗିଦେବା। 13କୁ ଭାଙ୍ଗିଲେ 13 13 ଆସିବ। ତ କ'ଣ ରହିବ ବର୍ତ୍ତମାନ? ଦଶମିକ ଛାଡ଼ିଦିଅ, ଖାଲି ତୁମେ ଗୋଟେ ଖାଲି ଉତ୍ତରଟି କାଢ଼, ଦଶମିକ ଛାଡ଼ିଦିଅ। ତ ଏମାନଙ୍କର ବର୍ଗମୂଳ କ'ଣ ହେବ? 5 ଗୁଣନ 5 ଗୁଣନ 13 ଗୁଣନ 13। ତ ଦୁଇଟା 13 ପାଇଁ ଗୋଟିଏ 13, ଦୁଇଟା 5 ପାଇଁ ଗୋଟିଏ 5, 13 ପଞ୍ଚା 65। ତ ଏଇଟାର ବର୍ଗମୂଳ ମୋଟ କେତେ ଆସିବ? 65, ଯଦି ଦଶମିକ ନଥାନ୍ତା। କିନ୍ତୁ ଦଶମିକ ଅଛି ଏଠାରେ, ତ କ'ଣ କରିବା? ଉତ୍ତର ଆମର ଆସିବ 65, କିନ୍ତୁ ଦଶମିକ ପରେ ଯେହେତୁ ଦୁଇଟି ସଂଖ୍ୟା ଅଛି, ଏଇଠି ଦଶମିକ ପରେ ଗୋଟିଏ ସଂଖ୍ୟା ରହିବ, ତ ହେବ କେତେ? 6.5। ମୁଁ କିଛି ଉଦାହରଣ ମଧ୍ୟ ନେଇଯାଉଛି, ତୁମକୁ ସୁବିଧା ହେବ। ଯଦି ମୁଁ କହିବି ପିଲାମାନେ 0.0064ର ବର୍ଗମୂଳ, ତ ଏଠାରେ ଏଇତେ ଦେଖିବା ଦରକାର ନାହିଁ ସଂଖ୍ୟା କ'ଣ ଅଛି। ସଂଖ୍ୟା ଅଛି 64। 64ର ବର୍ଗମୂଳ କେତେ ହେବ? 8। ଦଶମିକ ପରେ କେତେଟା ସଂଖ୍ୟା ଅଛି? 4ଟି। ତ ବର୍ଗମୂଳ ପରେ ଦଶମିକରେ ଦୁଇଟା ସଂଖ୍ୟା ରହିବ, ତ କେତେ ହେବ? 0.08 ୟାର ଉତ୍ତର। ତ ଏଇଭଳି ଭାବେ ଆମେ କରିଦେଇପାରିବା। ହଉ ଛାଡ଼, ତ ଆମେ ଜାଣିଲୁ କ'ଣ ଉତ୍ତର କେତେ ଆସୁଛି? 6.5। ଅତଏବ ସମକୋଣୀ ତ୍ରିଭୁଜର କର୍ଣ୍ଣ କେତେ? 6.5 ସେଣ୍ଟିମିଟର। ତ ଏଇଭଳି ଭାବେ ଆମେ ମଧ୍ୟ ବହୁତ ଗୁଡ଼ିଏ କୋଶ୍ଚିନ୍କୁ ସମାଧାନ କରିଦେଇପାରିବା। ତ ପିଲାମାନେ, ଆଜିର ଭିଡ଼ିଓରେ ଏତିକି ଥାଉ। ମୁଁ ଆଉ ପର ଭିଡ଼ିଓରେ ଆଉ କିଛି କୋଶ୍ଚିନ୍ର ଆଲୋଚନା କରିବି।